କାହିଁକି ନବୀନଙ୍କ ଗୁଡବୁକରେ ପୁଣି ପ୍ରତାପ? ମାଳ ମାଳ ଅଭିଯୋଗ ପରେ ବି ସୁନା ପୁଅ ଜେନା ପୁଅ। ପ୍ରତାପ କହିଲେ, ମୁଁ ମାହାଙ୍ଗା ଲୋକଙ୍କ ପାଇଁ କ'ଣ କରୁଛି ଲୋକେ ଜାଣିଛନ୍ତି, ବିରୋଧୀ ସଜ ମାଛରେ ପୋକ ପକାଇଦେବେ। ହଁ ଆଜ୍ଞା, ନାନା ଅଭିଯୋଗ ପରେ ବି କମିନି ପ୍ରତାପଙ୍କର ଲୋକପ୍ରିୟତା। ସେଥିପାଇଁ ନବୀନଙ୍କ ଗୁଡବୁକରେ ଲୁଲୁ ଭାଇ। କିଛିଦିନ ତଳେ ଦଳରେ ଥିଲେ କଣଠେସା, ହେଲେ ଏବେ ସୁପ୍ରିମୋଙ୍କ ଗେହ୍ଲା ପୁଅ। କିଛିଦିନ ପୂର୍ବରୁ ଜେନା ବାବୁଙ୍କର ଦେଖା ଦର୍ଶନ ମିଳୁନଥିଲା, ହେଲେ ଏବେ କିଛିଦିନ ହବ ବେଶ ଆକ୍ଟିଭ ଅଛନ୍ତି ବାବୁ। ଏବେ ସମସ୍ତେ କହିଲେଣି, କାହିଁକି ସୁପ୍ରିମୋଙ୍କ ଗୁଡବୁକରେ ପ୍ରତାପ ଜେନା, କାହିଁକି ମାହାଙ୍ଗା ପାଇଁ ପ୍ରଥମ ପସନ୍ଦ ଲୁଲୁ ଭାଇ? ମାଳ ମାଳ ଅଭିଯୋଗ ପରେ ବି କାହିଁକି ସୁନା ପୁଅ ଆମର ଜେନା ପୁଅ? ଏ ତମାମ ପ୍ରଶ୍ନର କେବଳ ଗୋଟିଏ ଉତ୍ତର, ତାହା ହେଉଛି ସାଙ୍ଗଠନିକ ଦକ୍ଷତା ଏବଂ ଲୋକପ୍ରିୟତା। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରହିଛି ଦୁଇଟି ବ୍ଲକ, ଗୋଟିଏ ମାହାଙ୍ଗା ଆଉ ଗୋଟିଏ ନିଶ୍ଚିତ କୋଇଲି। ମାହାଙ୍ଗାର 37 ପଞ୍ଚାୟତରୁ 35 ପଞ୍ଚାୟତରେ ଅଧିକରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ଜିତିଛନ୍ତି ଗତ ପଞ୍ଚାୟତ ନିର୍ବାଚନରେ, ଆଉ ବ୍ଲକ ବି ଦଖଲ ହୋଇଛି। ଆଉ ସେପଟେ ନିଶ୍ଚିତ କୋଇଲିର 27 ପଞ୍ଚାୟତରୁ 25ରେ ବିଜେଡି ସମର୍ଥିତ ସରପଞ୍ଚ ଆଉ 23ଟି ସମିତି ସଭ୍ୟ ଜିତିଛନ୍ତି। ଏହା ସହିତ ବ୍ଲକ ମଧ୍ୟ ଦଖଲ କରିଛନ୍ତି। ନିର୍ବାଚନ ମଣ୍ଡଳୀର ସାତଟି ଜିଲ୍ଲା ପରିଷଦ ଆସନ ବି ବିଜେଡିର କବ୍ଜାରେ। ନିଶ୍ଚିତ କୋଇଲିରେ 21,000 ଭୋଟ ଲିଡ୍ ହୋଇଥିବା ବେଳେ ମାହାଙ୍ଗାରେ 30,000 ଲିଡ୍ ହୋଇଛି। ଏପରିକି ଯେଉଁ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କୁ ବିରୋଧୀ ଛନ୍ଦିବାକୁ ଚେଷ୍ଟା କରୁଥିଲେ, ସେହି ନୃତାଙ୍ଗ ପଞ୍ଚାୟତ ଉପନିର୍ବାଚନରେ ବି ବିଜେଡି ଶାନଦାର ପ୍ରଦର୍ଶନ କରିଛି। ବିରୋଧୀ ସେଠାରେ ମାଟି କାମୁଡ଼ି ଧରାଶାୟୀ ହୋଇଛନ୍ତି, ଯାହାକୁ ନେଇ ପ୍ରତାପଙ୍କର ସାଂଗଠନିକ ଦକ୍ଷତା ଦେଖିଛି ବିଜୁ ଜନତା ଦଳ ମୁଖ୍ୟାଳୟ। ମାଳମାଳ ଅଭିଯୋଗ ଆଉ ବିବାଦ ସତ୍ତ୍ୱେ ପ୍ରତାପ ଜେନାଙ୍କର ଲୋକପ୍ରିୟତା କମିନଥିବା ଦେଖି ସୁପ୍ରିମୋ ଖୁସି ହେବା ସହିତ ତାଙ୍କୁ ପ୍ରଥମେ ଭଦ୍ରକ, ପରେ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦାୟିତ୍ୱ ଧରାଇଛନ୍ତି। ଏବେ ଆସିବା ପ୍ରତାପଙ୍କର ରାଜନୈତିକ ବିରୋଧୀଙ୍କ ପାଖକୁ। ବିଜେପି ବାଲାଗ ପଞ୍ଚାୟତ ନିର୍ବାଚନରେ ଗୋଟିଏ ବି ଜିଲ୍ଲା ପରିଷଦ ଜୋନ୍ରେ ଖାତାକୁ ଖୋଲି ପାରିନଥିବା ବେଳେ ନଗଦ ନୃତ୍ୟାଙ୍ଗ ଉପନିର୍ବାଚନରେ ବି ଘାଇଲା ହେଇଛନ୍ତି। ସେହିପରି ବିଜେଡି ଏବଂ ପ୍ରତାପଙ୍କର ପତିଆରା ଆଗରେ ଆଗାମୀ ନିର୍ବାଚନରେ ବି ଦଳ ପରାଜୟ ଦେଖିବ ବୋଲି ବିଜେଡି କହିଛି। ଅନ୍ୟପଟେ କଂଗ୍ରେସର ଖାତା କି ଖତିଆନ ନାହିଁ ମାହାଙ୍ଗାରେ। ଗୋଟିଏ ପଞ୍ଚାୟତକୁ ବାଦ ଦେଲେ ଆଉ କୋଉଠି ଦଳୀୟ ପତାକା ଲଗାଇବାକୁ ବି କର୍ମୀ ନାହାନ୍ତି। ଏପରିକି ଦୁଇ ଦଳର ନେତାଙ୍କ ନିଜ ପଞ୍ଚାୟତରେ ବି ତାଙ୍କ ସଂଗଠନ ନାହିଁ। କେବଳ ନିର୍ବାଚନ ଆସିଲେ ଏମାନେ ପଦାକୁ ବାହାରନ୍ତି। ଅନ୍ୟପଟେ ବିଜେଡି ଆଗରେ କଣ୍ଟା ହୋଇଛନ୍ତି ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ କର। ସରକାରୀ ଚାକିରି ଛାଡ଼ି ବାବୁ ରାଜନୀତି କରିବାକୁ ମାହାଙ୍ଗା ଧାଇଛନ୍ତି। ହେଲେ ମାହାଙ୍ଗାର ଲୋକେ ପ୍ରତାପ କର ପ୍ରତି ବିଶ୍ୱାସଘାତକତା କରିବେ ନାହିଁ ବୋଲି ରୋକଠୋକ କହିଦେଇଛନ୍ତି। ଏପରିକି ସୁଖରେ ଦୁଃଖରେ ଛିଡ଼ା ହୋଇଥିବା ଲୁଲୁ ଭାଇ ଓରଫ ପ୍ରତାପ ଜେନାଙ୍କ ପାଇଁ ସେମାନେ ସବୁ ସମୟରେ ଛିଡ଼ା ହେବେ ବୋଲି କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନବୀନଙ୍କର ଜନହିତକର ଯୋଜନା ଲୋକଙ୍କର ମନ ଜିଣୁଛି। ତା ସାଙ୍ଗକୁ ଗରିବ ଲୋକଙ୍କର ପେଟ କଥା ବୁଝୁଛନ୍ତି ଲୁଲୁ। ଖାଲି ଏତିକି ନୁହେଁ, ଆହାରି ଭିତରେ ବହୁ ଦିବ୍ୟାଙ୍ଗକୁ ଟ୍ରାଇ ମୋଟର ସାଇକେଲ ବାଣ୍ଟି ସେମାନଙ୍କୁ ସ୍ୱାବଲମ୍ବୀ କରାଇଛନ୍ତି ପ୍ରତାପ ଜେନା। ନିର୍ବାଚନ ମଣ୍ଡଳୀରେ ବିକାଶ ଶିଖର ଛୁଇଁଥିବା ବେଳେ ସବୁ କ୍ଷେତ୍ରରେ ରହିଛି ରୂପାନ୍ତରୀକରଣ। ତେଣୁ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନର ଖାତିର ସାଙ୍ଗକୁ ଲୁଲୁଙ୍କର ଲୋକପ୍ରିୟତା ମାହାଙ୍ଗାରେ ବିଜେଡିକୁ ଶକ୍ତିଶାଳୀ କରାଇ ଚାଲିଥିବା ଜଣାପଡ଼ିଛି। Bureau report, Biraja news.